ବାତ୍ୟା ଫୋନିର ମାଡ଼ ଅସହ୍ୟ ହୋଇଛି। ଯନ୍ତ୍ରଣାରେ ଏବେ ବି ଛଟପଟ ହେଉଛନ୍ତି ଲୋକେ। ରିଲିଫ ତ ଦୂରର କଥା, ଦିଓଳି ଦିମୁଠା ଖାଇବାକୁ ମିଳୁନି। ଏଭଳି ଅଭିଯୋଗ ଆଣିଛନ୍ତି ବାତ୍ୟା ପ୍ରଭାବିତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ଲୋକ। ବିଶେଷ କରି ଚିଲିକା ଟାପୁରେ ରହୁଥିବା ଦୁଇଟି ଗାଁରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୋହଭରା କଣ୍ଠରେ ବଖାଣୁଛନ୍ତି ଦୁର୍ଦ୍ଦଶାର କାହାଣୀ। ଏହି ଅପହଞ୍ଚ ଇଲାକାରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଆମ ସ୍ପେଶାଲ ରିପୋର୍ଟ, ଚିଲିକା ଟାପୁର କରୁଣ କାହାଣୀ।
ଗତ ବାତ୍ୟାରେ ବ୍ରହ୍ମଗିରି ଅଞ୍ଚଳ ଯେଉଁଭଳି ଭାବରେ କ୍ଷତବିକ୍ଷତ ହୋଇଥିଲା ଏବଂ ଅନେକଟା ବହୁତ କହିପାରିବା ଧନଜୀବନ ମଧ୍ୟ ନଷ୍ଟ ହୋଇଛି, ସେଇଭଳି ଭାବରେ ଆମେ ଆସି ପହଞ୍ଚିଛୁ କୃଷ୍ଣପ୍ରସାଦ ଅଞ୍ଚଳରେ ଏବଂ କୃଷ୍ଣପ୍ରସାଦର ଯେଉଁ ଚିଲିକା ମଧ୍ୟରେ ଯେଉଁ ଟାପୁ ଅଛି, ଦୁଇଟି ଗାଁ ଅଛି, ମହିଷା ବ୍ରହ୍ମପୁର ଅଛି, ସେଠି ମଧ୍ୟ ଅନେକଟା କ୍ଷୟକ୍ଷତି ହେଇଛି।
ଚିଲିକା ମଝିରେ ଥିବା ଏହି ଟାପୁ ବ୍ରହ୍ମପୁର ଓ ହରିପୁରରେ ପହଞ୍ଚିବା ପାଇଁ ବର୍ତ୍ତମାନ ଅବସ୍ଥାରେ ଏକ ବିପଦ ସଂକୁଳ ଡଙ୍ଗା ଯାତ୍ରା କରିବାକୁ ପଡ଼ିବ। ଆଉ ଏଠାରେ ପହଞ୍ଚିବା ପରେ ଆମେ ଯାହା ଅନୁମାନ କରିଥିଲୁ, ଠିକ୍ ସେଇଆ ହିଁ ଦେଖିବାକୁ ମିଳିଲା।
ଭାରି କଷ୍ଟରେ ଦିନ କାଟୁଛୁ। ଯାହା ହଉ, କିନ୍ତୁ କନକ ନ୍ୟୁଜ୍ ଆସିକିରି ପହଞ୍ଚିବା ଯୋଗୁଁ, କିନ୍ତୁ ଏଠି ବହୁତ ସହାୟକ ଗଭର୍ଣ୍ଣମେଣ୍ଟର କିଛି ବି ଆମ ପାଇଁ ହେଇପାରୁନି। ବହୁ କଷ୍ଟରେ ବର୍ତ୍ତମାନ ଆମେ ଏବେ ଅଛୁ। ଏବେ ବି BDO ତହସିଲଦାର କୌଣସି ସହାୟତା ଗଭର୍ଣ୍ଣମେଣ୍ଟର କେହି ଆମ ପାଖକୁ ମଧ୍ୟ ଏପର୍ଯ୍ୟନ୍ତ ଆସିଲେ ମଧ୍ୟ କିଛି ସହାୟତା ଆମ ପାଇଁ ନାହିଁ।
ଗତ 3 ତାରିଖରେ ବାତ୍ୟା ଫନି ଯେଭଳି ଭାବରେ ତାର କରାଳ ରୂପ ଦେଖାଇଥିଲା ଏବଂ ସବୁ ଘର ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଏବଂ ଚାଳ ଛପର ମଧ୍ୟ ଉଡ଼ିଯାଇଛି, ଛାତ ଏପରିକି ଛାତ ଘର ମଧ୍ୟ ଭାଙ୍ଗି ଯାଇଛି, ଭୁଶୁଡ଼ି ପଡ଼ିଛି ଏବଂ ସମସ୍ତେ କେବଳ ଆଶ୍ରୟ ନେଇଛନ୍ତି, କେବଳ ଗୋଟେ ପଲିଥିନ୍କୁ ଆଶ୍ରୟ ନେଇକି ସମସ୍ତେ ଏଠି ବଞ୍ଚିଛନ୍ତି ଏବଂ ଏଠି ରୋଷେଇ କରିବା ସହିତ ଏଇ ପଲିଥିନ୍ ତଳେ ହିଁ ଦୈନନ୍ଦିନ ଜୀବନଯାପନ କାଟୁଛନ୍ତି, ରାତ୍ରି ଯାପନ ମଧ୍ୟ ଏଠି କାଟୁଛନ୍ତି।
ଆମେ ପ୍ରଥମେ କନକ ଟିଭିକି ଧନ୍ୟବାଦ ଦେବୁ ଯେ ସେ ଆସିଛନ୍ତି ଗଭୀରତମ ଭାବରେ କିଭଳି ଭାବରେ ପ୍ରକୃତିରେ କେତେ କ୍ଷୟକ୍ଷତି ହେଇଛି ତାକୁ ସାରା ଓଡ଼ିଶା ଲୋକ, ଭାରତବର୍ଷ ଲୋକଙ୍କୁ ଦେଖିବା ପାଇଁ, ସେଇଥିପାଇଁ ଆମେ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛୁ। ଏବଂ ଆମେ ମାନେ ବାତ୍ୟାର 2 ଦିନ ପୂର୍ବରୁ ଆମେ ବିଡ଼ିଓଙ୍କୁ ଭେଟିଥିଲୁ। ଆମର ଯେଉଁ ଯେହେତୁ ଏଠି ଆଇଲ୍ୟାଣ୍ଡ ଆମେ ରହୁଛୁ, ଏଠି ବହୁ ଅସୁବିଧା, ଏଠି ମେଡ଼ିକାଲର ବ୍ୟବସ୍ଥା ନାହିଁ, ଖାଦ୍ୟପେୟର ବ୍ୟବସ୍ଥା ନାହିଁ, ବାହାରୁ ଆସିଲେ ଆମେ ଏଠି ପାଉ। ଚିଲିକା ଆମର ହେଉଛି ମାଧ୍ୟମ, ଚିଲିକା ବେଳେ ଡଙ୍ଗାରେ ଆମେ ଯାଉ। ତେଣୁ ଆମେ ବିଡ଼ିଓଙ୍କୁ ଭେଟିଥିଲୁ, ତାଙ୍କୁ କହିଥିଲୁ, କିନ୍ତୁ ତା ସତ୍ତ୍ୱେ ବି ସେ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ମଧ୍ୟ ଏଠାରେ ପହଞ୍ଚି ନାହାନ୍ତି, ବାତ୍ୟା ପୂର୍ବରୁ କିମ୍ବା ପରେ ପହଞ୍ଚି ନାହାନ୍ତି।
ପଡ଼ୁଛୁ, ଆଉ କ'ଣ କରିବୁ? ଘର ନାହିଁ କି ଦୁଆର ନାହିଁ, ଖରା ବରଷା ଖାଇ ଆଉ କ'ଣ କରିବୁ? ଏ ବରଷା ଖରାରେ ମାଟି ତୁଣ୍ଡ ସବୁ ପଡ଼ିଲା, ପିଲାମାନେ ଖରାରେ ବସିଲେ, ମୋ ପିଲା କେଉଁଠି ଛାଇରେ ବସିଥିଲେ।
ଫୋନି ଭଳି ବାତ୍ୟା ଆସିଲେ ସହର କିମ୍ବା ଗାଁରେ ଜୀବନ ବଞ୍ଚାଇବା ପାଇଁ ଅନେକ ମାଧ୍ୟମ ଅଛି। ଆଉ ଏହାପରେ ବିଜୁଳି ଓ ପାଣିକୁ ନେଇ ଲୋକେ ପ୍ରତିବାଦ କରନ୍ତି। କିନ୍ତୁ ଚିଲିକା ମଝିରେ ଥିବା ଏହି ଟାପୁ ଦୁଇଟିରେ ଲୋକଙ୍କ ଅବସ୍ଥା କ'ଣ, ତାହା ଆପଣମାନେ ହୃଦୟଙ୍ଗମ କରିପାରିଥିବେ। କୃଷ୍ଣପ୍ରସାଦରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।